ଆମେରିକାକୁ ଖୋଲା ଧମକ ଦେଲେ ମୋଦି, ଏବେବି ସରିନି ଯୁଦ୍ଧ। ନିଶ୍ଚିତ ଭାବରେ ମାଟିରେ ମିଶିବ ପାକିସ୍ତାନ, କିନ୍ତୁ ଦାୟୀ ରହିବ ଆମେରିକା। ଆମେରିକାକୁ ମୋଦିଙ୍କ ଚରମ ବାଣୀ, ଯଦି ପାକିସ୍ତାନ କିଛି କରେ ତେବେ ଜବାବ ହେବ ବିଧ୍ୱଂସକାରୀ। ଯୁଦ୍ଧ ବିରତି କରି ଚୁପ୍ ବସିନାହାନ୍ତି ନରେନ୍ଦ୍ର ମୋଦି, ଭିତରେ ଚାଲିଛି ବଡ଼ ପ୍ରସ୍ତୁତି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ମୁଣ୍ଡ ଖେଳାଇବା ପରେ ଏବେ ଭୟଙ୍କର ଭାବରେ ରାଗି ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆଗକୁ ଭାରତ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରି ଧ୍ୱଂସ କରିଦିଏ, ତେବେ ଏଥିପାଇଁ ଭାରତ ନୁହେଁ ବରଂ ଦାୟୀ ରହିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର ହସ୍ତକ୍ଷେପ ଏବଂ ପାକିସ୍ତାନର ଅସ୍ତ୍ରବିରତି ପ୍ରସ୍ତାବରେ ଭାରତକୁ ଅପରେସନ ସିନ୍ଦୁର ସ୍ଥଗିତ ରଖିବାକୁ ପଡ଼ିଛି। ଏ କ୍ଷେତ୍ରରେ ଆମେରିକାର ଦୋମୁହାଁ ନୀତି ବି ସାମ୍ନାକୁ ଆସିଛି। ଗୋଟିଏ ପଟେ ଭାରତକୁ ଆତଙ୍କବାଦୀ ବିରୋଧୀ ଅଭିଯାନରେ ସମର୍ଥନ କରି ଅହରିଯିବା ଏବଂ ଅନ୍ୟପଟେ ପରୋକ୍ଷ ହସ୍ତକ୍ଷେପ ଦ୍ୱାରା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଜରିଆରେ ପାକିସ୍ତାନକୁ ଋଣ ଯୋଗାଇବା ଭଳି କାର୍ଯ୍ୟ ଆମେରିକାର ଅସଲ ଚେହେରାକୁ ପଦାରେ ପକାଇଛି। ତେଣୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଚରମ ବାର୍ତ୍ତା ଶୁଣାଇଛନ୍ତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଚରମ ନିଷ୍ପତ୍ତି ଶୁଣାଇଛନ୍ତି, ଯାହାକୁ ନେଇ ଏବେ ବି ଯୁଦ୍ଧ ସରିନି କି ପାକିସ୍ତାନ ପାଇଁ ବିପଦ ଟଳିନି ବୋଲି ଜଣାପଡ଼ିଛି। ଯଦି ପାକିସ୍ତାନ କିଛି କରେ, ତେବେ ଏହାର ଜବାବ ଅତ୍ୟନ୍ତ ବିଧ୍ୱଂସକାରୀ ହେବ ବୋଲି ନରେନ୍ଦ୍ର ମୋଦି ଭାନ୍ସଙ୍କୁ କହିଛନ୍ତି। ଆମେରିକାର ଦୋମୁହାଁ ନୀତିକୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ ଏଭଳି କହିଥିବା କୁହାଯାଉଛି। କାରଣ ପହଲଗାଁଓ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଭାରତର ଆତଙ୍କବାଦୀ ବିରୋଧୀ ଯୁଦ୍ଧକୁ ଆମେରିକା ସମର୍ଥନ କରୁଛି। କିନ୍ତୁ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଟ୍ରମ୍ପ ଉତ୍ତେଜନା ହ୍ରାସ ପାଇଁ ବାରମ୍ବାର ମତ ଦେଇଥିଲେ। ଉପରାଷ୍ଟ୍ରପତି ଭାନ୍ସ ପ୍ରଥମେ ଟ୍ରମ୍ପଙ୍କ ମତକୁ ଦୋହରାଇଥିଲେ, କିନ୍ତୁ ଭାରତର ଆକ୍ରମଣ ଜୋରଦାର ହେବା ପରେ ସେ ନିଜର ମତ ବଦଳାଇ ଦେଇଥିଲେ। ଭାରତ ପାକିସ୍ତାନ ଯୁଦ୍ଧରେ ଆମେରିକା କୌଣସି ହସ୍ତକ୍ଷେପ କରିବ ନାହିଁ କି ଏହାର କିଛି ନେଣଦେଣ ନାହିଁ ବୋଲି କହିଥିଲେ, ଯାହା ଆମେରିକାର ଦୋମୁହାଁ ନୀତିକୁ ସ୍ପଷ୍ଟ କରିଥିଲା। ତେଣୁ ଆଗକୁ ଯଦି ପାକିସ୍ତାନ କିଛି ଏପଟ ସେପଟ କରେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ମୋଦି ଚେତାବନୀ ଦେଇଛନ୍ତି। Bureau report, G7 Odia.